Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ମାର୍କ ଆପଣଙ୍କର ଗତକାଲି ଯଦି ଦେଖିବ, ଆନ୍ସର୍ କି ଆପଣଙ୍କର ଛାଡ଼ିଛି। ଯେଉଁ ଆନ୍ସର୍ କି ଆପଣଙ୍କର ଛାଡ଼ିଛି, ଯଦି ଦେଖିବା ଲିଙ୍କ୍, ସେ ଲିଙ୍କ୍ ଆପଣଙ୍କର 2ରୁ 3 ଘଣ୍ଟା ଆପଣଙ୍କର ରହିଲା। ତାପରେ ଯଦି ଦେଖିବା, ସର୍ଭର ଜାମ୍ ରହିଲା, ଯାହାକି ଫଳରେ ସେ ଲିଙ୍କ୍ ଆଜି ପର୍ଯ୍ୟନ୍ତ, ମାନେ ଏବେ ବି କାଲି ଯଦି ଦେଖିବ, ସନ୍ଧ୍ୟା 7ଟା କିମ୍ବା ଆପଣଙ୍କର 7ଟା କିମ୍ବା ଆପଣଙ୍କ 7ଟା 30ରୁ ଆପଣଙ୍କର ସେ ଲିଙ୍କ୍ ଯାଇଛି। ଆଜି ଆପଣଙ୍କର 12ଟା 33 ହେଲାଣି, କିନ୍ତୁ ସେ ଲିଙ୍କ୍ ଏପର୍ଯ୍ୟନ୍ତ ଆପଣଙ୍କର କାମ କରୁନାହିଁ। କିଛି ବି ୱରିଡ୍ ହେବା ଆପଣଙ୍କ ଦରକାର ନାହିଁ। ସେ ଲିଙ୍କ୍ ଆପଣଙ୍କର ପୁଣି ଥରେ ଦିଆଯିବ, କାରଣ ଲିଙ୍କ୍ ସର୍ଭର ଜାମ୍ ଅଛି, ତେଣୁକରି ଏଇଟା ଆପଣଙ୍କର ହେଉନି। ପୁଣି ଥରେ ନୂଆ ଲିଙ୍କ୍ ଆପଣଙ୍କୁ ଦିଆଯିବ। ଯେଉଁମାନେ ବି ଆପଣଙ୍କର ଦେଖିନାହାନ୍ତି ମାର୍କ ଆପଣଙ୍କର କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି, ସେ ଆପଣଙ୍କ ଦେଖିପାରିବେ। ଯଦି ଏଠି ଆପଣଙ୍କର ବିଶେଷ ଆଜି ଆମେ ଆଲୋଚନା କରିବା, ଯାହାକି ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ତା ଉପରେ ଆଜି ଆମେ କଟ୍ ଅଫ୍ ଡିସ୍କସନ୍ କରିବା। ଏଇଟା ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ରହୁଛି, ଯାହାକି ପୋଲ୍ ଆପଣଙ୍କର ଗୋଟେ ମୁଁ ଆପଣଙ୍କର ପୋଲ୍ କରିଥିଲି, ତିନିଟା ପୋଲ୍ କରିଥିଲି। ଗୋଟେ ଆପଣଙ୍କର ଆର୍ଟ୍ସ ପିଲାଙ୍କର, ଗୋଟେ ଆପଣଙ୍କର PCM ପିଲାଙ୍କର, ଆଉ ଗୋଟେ ଆପଣଙ୍କର CBZ ପିଲାଙ୍କର। ତାର କଟ୍ ଅଫ୍ ମାର୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କର କେତେ କଟ୍ ଅଫ୍, ଆପଣଙ୍କର କେତେ ମାର୍କ ରଖିଲେ ଯାହାକି ତୁମର ମେନ୍, ଯେଉଁଟା ଆପଣଙ୍କର ପ୍ରିଲିମ୍, ତାପରେ ଯେଉଁ ମେନ୍ ହେବ, ସେ ମେନ୍ ପାଇଁ ଆପଣଙ୍କର ପ୍ରସ୍ତୁତ କରିବେ, ଯାହାକି ମେନ୍ ପାଇଁ ଆପଣ କ୍ୱାଲିଫାଇ କରିବେ, ଯାହାକି ସେଫ୍ ସ୍କୋର୍ ଆପଣଙ୍କର କେତେ। ଯଦି ଦେଖିବା, ପ୍ରଥମେ ଆପଣଙ୍କର ମୁଁ ଦେଖାଉଛି, ଇଏ ରହୁଛି ଆପଣଙ୍କର CBZ। ସିବିଜେଡ଼ର ଯଦି ଆପଣଙ୍କର UR candidate କଥା କହିବି, ଇଏ ରହୁଛି ଆପଣଙ୍କର ପୋଲ୍ ରହୁଛି, ଯେଉଁ ପୋଲ୍ରେ କି ଏଠି ଆପଣ କରିଥିଲି 50ରୁ 55, 55ରୁ 60, 60ରୁ 65, 70ରୁ 75, 75 ଏବଭ ବି ଆପଣଙ୍କର ଅଛି। ଆର୍ଟ୍ସ ପିଲାଙ୍କର ସେମିତି ଆପଣଙ୍କର ପୋଲ୍ ହୋଇଛି। PCM ପିଲାଙ୍କର ବି ଆପଣ ସେମିତି ଆପଣଙ୍କର ପୋଲ୍ କରିଥିଲି, ଯେଉଁ ପୋଲ୍ରେ କି ଆପଣଙ୍କର 50ରୁ 55, 55ରୁ 60, ଏମିତି ସବୁ ଆପଣଙ୍କର ପୋଲ୍ କରିଥିଲି। ଯଦି ଦେଖିବା ଏଠି ଆପଣଙ୍କର ପ୍ରଥମ ଯଦି ଆପଣ ଦେଖିବା, ଇଏ ରହୁଛି ଯେଉଁ ପୋଲ୍ CBZ ପିଲାଙ୍କର। ଯଦି ଦେଖିବା ଏଠି ଆପଣ ଦେଖନ୍ତୁ, 50ରୁ ଯେଉଁ ରହୁଛି ଆପଣଙ୍କର 55, ପ୍ରାୟ ମାକ୍ସିମମ୍ ପିଲାଙ୍କର ଆପଣଙ୍କର ରହୁଛି 55 60, ତାଠାରୁ ଟିକେ କମ୍। ତାପରେ 60ରୁ 65 ଆପଣଙ୍କର ବହୁତ କମ୍। ତାପରେ 70ରୁ 75 ଯଦି ଦେଖିବା, ବହୁତ କମ୍। ଯଦି ଦେଖିବା ଏଠି ଆପଣଙ୍କର କଟଅଫ୍ କଥା ଯଦି କହିବା, UR ପିଲାଙ୍କର ଯଦି କହିବା, CBZ ପିଲାଙ୍କର UR candidate କଥା ଯଦି କହିବା, UR ଯଦି ଆପଣଙ୍କର CBZ କାଟାଗୋରୀର ଯଦି ଆପଣଙ୍କର 60, ଯଦି ଆପଣଙ୍କର 60 ପ୍ଲସ୍ ଆପଣଙ୍କର ରଖୁଛନ୍ତି, 60 ପ୍ଲସ୍ ଯଦି ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ମେନ୍ ପାଇଁ ଆପଣ ପ୍ରସ୍ତୁତ କରନ୍ତୁ, ଯାହାକି ଆପଣଙ୍କ ପ୍ରିଲିମ୍ ପୁରା କ୍ୱାଲିଫାଏ ହେଇଯିବ। UR ପରେ ପୁଣି ଆସିବ ଆପଣଙ୍କର SC candidate କଥା ଯଦି ଦେଖିବା, ଏସ୍ସିର ଯଦି ମୁଁ ଆପଣଙ୍କୁ କହିବି, ଏସ୍ସିର ଯଦି ଆପଣଙ୍କର 50 ପ୍ଲସ୍, ଯଦି ଆପଣଙ୍କର 50 ପ୍ଲସ୍ କରୁଛନ୍ତି, ତାହେଲେ ଆପଣଙ୍କର CBZ ପିଲାଙ୍କର ପ୍ରିଲିମ୍ ଆପଣଙ୍କର କ୍ୱାଲିଫାଏ ହେବ। ST category ଯଦି ଦେଖିବା, ST category ଯଦି ଆପଣଙ୍କର 45, 45 କିମ୍ବା ଆପଣଙ୍କର 40 ପ୍ଲସ୍, ଯଦି ST candidate ଯେଉଁମାନେ ଅଛନ୍ତି, ସେମାନେ ଯଦି 40 ପ୍ଲସ୍ ବି ଆପଣଙ୍କର କରିଛନ୍ତି ସିବିଜେଡ଼୍ରେ, ତାହେଲେ ଆପଣଙ୍କର କ୍ୱାଲିଫାଏ କରିବେ, ଯାହାକି ମେନ୍ ପାଇଁ ଆପଣ ପ୍ରସ୍ତୁତ କରିବେ। ଆପଣଙ୍କର ଯଦି ଦେଖିବା UR ପାଇଁ ଆପଣଙ୍କର ଯଦି 60 ପ୍ଲସ୍ ବା 60, ଆପଣଙ୍କର 55ରୁ 60 ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରିଲିମ୍ ପାଇଁ ପ୍ରସ୍ତୁତ କରନ୍ତୁ। ସେମିତି ଦେଖିବା SC କାଟାଗୋରୀର ଯଦି ଆପଣଙ୍କର 50, ଯଦି ଆପଣଙ୍କର 45ରୁ 50 ଆପଣଙ୍କ ସ୍କୋର ରହୁଛି, ତାହେଲେ ଆପଣଙ୍କର କ୍ୱାଲିଫାଏ କରିବେ। ତାପରେ ST candidate ଯଦି କହିବା, ଯଦି ଆପଣଙ୍କର 35ରୁ ଆପଣଙ୍କର 40 ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ପ୍ରିଲିମ୍ ପାଇଁ, ମେନ୍ ପାଇଁ ଆପଣଙ୍କର ପ୍ରସ୍ତୁତ ଜାରି ରଖନ୍ତୁ। ତାପରେ ଦେଖିବା, ସେମିତି ଆମେ ଦେଖିବା ଆର୍ଟ୍ସ ପିଲାଙ୍କର କଥା ଯଦି କହିବା, ଆର୍ଟ୍ସ ପିଲାଙ୍କର ଯଦି ଦେଖିବା, ଆର୍ଟ୍ସ ପିଲାଙ୍କୁ ନିହାତି ଭାବରେ ଗୋଟିଏ ବହୁତ ବଡ଼ ମାନେ ଯଦି ଦେଖିବା, ଏଇ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଲା, ଆର୍ଟ୍ସ ପିଲାଙ୍କର ବହୁତ ଆପଣଙ୍କର ସମସ୍ୟା ହେଲା। କିଛି ପିଲାଙ୍କର ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ବହୁତ ଭୁଲ ହେଇଛି, ଆଉ କିଛି ପିଲାମାନଙ୍କର ମ୍ୟାଥମେଟିକ୍ସ ଆପଣଙ୍କର କରିପାରିନାହାନ୍ତି। ଏଇ ମ୍ୟାଥମେଟିକ୍ସ ହିଁ ସେମାନଙ୍କୁ ଆପଣଙ୍କର ଘାଟା ପକେଇଲା, ଯାହାକି ଫଳରେ ସାଇନ୍ସ ହେଉ କି ଯାହା ହେଉ, ସେମାନେ ଆପଣଙ୍କର ବହି ପଢ଼ିକି ଆପଣ କରିପାରିବେ। କିନ୍ତୁ ମ୍ୟାଥମେଟିକ୍ସ କଥା ଯଦି କହିବା, ମ୍ୟାଥମେଟିକ୍ସ ହିଁ ସବୁଠାରୁ ଅସୁବିଧା ପକେଇଲା। ଯଦି ଦେଖିବା ଏଠି ଆର୍ଟ୍ସଙ୍କର କଟ୍ ଅଫ୍ ଯଦି ଆମେ ଆଜି ଆଲୋଚନା କରିବା, ଆର୍ଟ୍ସ ପିଲାଙ୍କର କଟ୍ ଅଫ୍ ନିହାତି ଭାବରେ କମ୍ ଯିବ, କାରଣ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ ଯାହାହେଲେ ଡିଫିକଲ୍ଟ ମୋଡ଼ରେ ଥିଲା, ଯାହାକି ବହୁତ ପିଲା ବି ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆପଣ ସ୍କିପ୍ କରିଛନ୍ତି। ତା ସହିତ ଯଦି ଦେଖିବା, କାରଣ ଯିଏ ଯେଉଁ ବିଷୟରେ ଆପଣଙ୍କର ଯଦି ଦେଖିବା, ଆର୍ଟ୍ସ ପିଲାମାନେ ନିହାତି ଭାବରେ ଆର୍ଟ୍ସ ବିଷୟରେ ସେମାନେ ଆପଣଙ୍କର ବହୁତ ଆପଣଙ୍କର ଜ୍ଞାନ ଆପଣଙ୍କର ଅଛି। ଯଦି ଦେଖିବା ସାଇନ୍ସ ଯେହେତୁ ଆପଣଙ୍କର ଏଇଟା ମିକ୍ସିଂ ହେଇଛି, ସବୁ ପଡ଼ିଛି। ଆର୍ଟ୍ସ ପିଲାଙ୍କ କଥା ଯଦି କହିବା, UR category ଯଦି କହିବା, ୟୁଆର୍ର ଯଦି ଆପଣଙ୍କର ଆର୍ଟ୍ସରେ ଯଦି ଆପଣଙ୍କର 50 ପ୍ଲସ୍, ଯଦି ଆପଣଙ୍କର 50ରୁ ଆପଣଙ୍କର 60 ଯଦି ଆପଣ ରଖୁଛନ୍ତି, 50ରୁ ଯଦି ଆପଣଙ୍କର 60 ରଖୁଛନ୍ତି, ତାହେଲେ ଆପଣଙ୍କର ମେନ୍ ପାଇଁ ଆପଣଙ୍କର ପ୍ରସ୍ତୁତ କରନ୍ତୁ। ଏ ବର୍ଷ ଆପଣଙ୍କର ଆର୍ଟ୍ସର ବହୁତ କମ୍ କଟ୍ ଅଫ୍ ଯିବ, କାରଣ ଏକ୍ଜାମ୍ ବହୁତ ପିଲାଙ୍କର ବି ଆପଣଙ୍କର ଖରାପ ହେଇଛି। ଯଦି ଆପଣଙ୍କର ଜାଣିବେ, ଏଠି ବି ଯେଉଁ ପୋଲ୍ଟା ଆପଣଙ୍କର ହେଇଛି, 50ରୁ 55 ଆପଣଙ୍କର ବହୁତ ମାନେ ଆପଣଙ୍କର ଭୁଲ ରହିଛି। ଯଦି ଦେଖିବା, 60ରୁ ଆପଣଙ୍କର 65 ହଉ, 75 ଏବଂ ବହୁତ ଆପଣଙ୍କର କମ୍ ରହୁଛି। 55 60ରୁ ବି ଆପଣଙ୍କର ବହୁତ କମ୍ ରହୁଛି। ତେଣୁକରି ଆର୍ଟ୍ସ ପିଲାଙ୍କର ଯଦି UR category ଯଦି କହିବା, ୟୁଆର୍ରେ ଯଦି ଆପଣଙ୍କର 55ରୁ ଆପଣଙ୍କର 60 ଯଦି ଆପଣଙ୍କର ସ୍କୋର କରୁଛନ୍ତି, 55ରୁ ଆପଣ 60 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ସେମିତି ଦେଖିବା SC କାଟାଗୋରୀର ଆର୍ଟ୍ସର ଯଦି ଦେଖିବା, SC କାଟାଗୋରୀର ଯଦି ଆପଣଙ୍କର 45ରୁ ଯଦି ଆପଣଙ୍କର 55, ଯଦି ଆପଣଙ୍କର 45ରୁ 55 ରଖୁଛନ୍ତି, ତାହେଲେ ଆପଣଙ୍କର SC category ଆପଣଙ୍କର ନିହାତି ଭାବରେ ମେନ୍ ପାଇଁ ପ୍ରସ୍ତୁତ କରନ୍ତୁ। ସେମିତି ଯଦି ST category ଯଦି ଦେଖିବା, ଯଦି ଆପଣଙ୍କର 35ରୁ ଯଦି ଆପଣଙ୍କର 40, 35ରୁ ଯଦି ଆପଣଙ୍କର 40 ରଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଆର୍ଟ୍ସର ମେନ୍ ପାଇଁ ଆପଣ ପ୍ରସ୍ତୁତ କରନ୍ତୁ। ସେମିତି ଦେଖିବା ଆପଣଙ୍କର PCM ପିଲାଙ୍କର ଯଦି ଦେଖିବା, PCM ପିଲାଙ୍କର ନିହାତି ଭାବରେ ଏକ୍ଜାମ୍ ଯଦି କହିବା, PCM ପିଲା ଯେଉଁମାନେ ବି ସେମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ତା ସହିତ ସେମାନଙ୍କର କଟଅଫ୍ ନିହାତି ଭାବରେ ଅଧିକ ଯିବ। କାରଣ PCM ଯେଉଁମାନେ ବି ପାଠ ପଢ଼ୁଛନ୍ତି, ସେମାନଙ୍କର ନିହାତି ନଲେଜ୍ ଟିକେ ଆପଣଙ୍କର ଯାହାହେଲେ ବି ଅଧିକ ରହିବ। ସେମାନେ ଯଦି ଦେଖିବା ମ୍ୟାଥମେଟିକ୍ସ, ସାଇନ୍ସ, ଅଲଗା ଯେଉଁ ଆପଣଙ୍କର ରହିଲା, କମ୍ପ୍ୟୁଟର ରହିଲା, ସବୁ ଆପଣଙ୍କର କରିଥିବେ। PCMର ଯଦି UR cut-off ଆପଣଙ୍କର ଦେଖିବା, UR କଟଅଫ୍ର PCMର ଯଦି ଆପଣ ଦେଖିବା, ଯଦି ଆପଣଙ୍କର 60ରୁ ଯଦି ଆପଣଙ୍କର 65, 60ରୁ ଯଦି ଆପଣଙ୍କର 65 ରଖୁଛନ୍ତି, ନିହାତି ଭାବରେ ଆପଣଙ୍କର ମେନ୍ ପାଇଁ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ହେଇଯିବ। ତାପରେ ଯଦି ଦେଖିବା SC category, SC candidate ଯଦି କଥା କହିବା, ଯଦି ଆପଣଙ୍କର 45ରୁ ଯଦି ଆପଣଙ୍କର 50 କରୁଛନ୍ତି, 45ରୁ ଯଦି ଆପଣଙ୍କର 50 କରୁଛନ୍ତି, ତାହେଲେ ଆପଣଙ୍କର ହେବାର ବହୁତ ଆପଣଙ୍କର ସମ୍ଭାବନା ଅଛି। ସେମିତି ST category ଯଦି PCM କଥା କହିବା, ଯଦି ଆପଣଙ୍କର 35ରୁ ଯଦି ଆପଣଙ୍କର 40 କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ମେନ୍ ପାଇଁ ପ୍ରସ୍ତୁତ କରନ୍ତୁ। ବହୁତ ଟାଇମ୍ ଅଛି ଆପଣଙ୍କର ମେନ୍ ପାଇଁ ରହିବ ହାତରେ ଆପଣଙ୍କର ମାସେ। ତେଣୁକରି ଇଏ ଯେଉଁ କଟଅଫ୍ କହିଲି, ଇଏ ଆପଣଙ୍କର ଯେଉଁ ମୁଁ ପୋଲ୍ କରିଥିଲି, ସେ ପୋଲ୍ରୁ ମୁଁ ଏକ୍ସପେକ୍ଟେଡ଼ କଟଅଫ୍ ଆପଣଙ୍କୁ କହିଛି। ତେଣୁକରି ଯେଉଁମାନଙ୍କର 60+ ଆପଣଙ୍କର ରହିଛି, ନିହାତି ଭାବରେ ସେମାନେ ସେଫ୍ ସ୍କୋର ଅଛନ୍ତି। ଆପଣଙ୍କର PCM କଥା କୁହନ୍ତୁ, ଆର୍ଟ୍ସ କଥା କୁହନ୍ତୁ ବା CBZ କଥା କୁହନ୍ତୁ, ଯେଉଁମାନେ 60+ କରିଛନ୍ତି, ସେମାନେ ନିହାତି ଭାବରେ ସେଫ୍ ସ୍କୋର ଅଛନ୍ତି। ସେମାନଙ୍କର ଏକ୍ଜାମ୍ ଆପଣ ନିହାତି ଭାବରେ ସେମାନେ ମେନ୍ ପାଇଁ ଆପଣଙ୍କର 100ରୁ 100% ଆପଣଙ୍କର କ୍ୱାଲିଫାଏ କରିବେ, ଯେଉଁମାନେ 60ରୁ ଆପଣଙ୍କର ଅଧିକ ମାର୍କ ଅଛନ୍ତି। ତେଣୁକରି ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।